ଗତ ଖରିଫ ଋତୁରେ ଆମେ କିଛି ଚାଷୀ ରହିତ ରେଜିଷ୍ଟ୍ରେସନ୍ ନା କରିପାରିଥିଲି, ଯେନ୍ଟାକି ଆମର ସୋସାଇଟିର ଅବହେଳା ଯୋଗୁଁ। ଆର୍ ଆମେ କଲେକ୍ଟର ଅଫିସ 70 ଦିନ ଆନ୍ଦୋଳନ କରିଥିଲୁ। ସେଥିପରେ ବି କେହି ପ୍ରଶାସନ ବି ଆମ କଥା ନା ଶୁଣିଥିଲେ। ତାରପରେ ପରେ ମୁଇଁ ଇଚ୍ଛା ମୃତ୍ୟୁ ବି ଆବେଦନ କରିଥିଲି, ସେଟା ବି କେହି ନା ଶୁଣିଥିଲେ। ଯେନ୍ଟାକି ସେଟା ପଳେଇଗଲାନ, ମାସେ ପାସେ ହେଇଗଲାନ। ଇହାଦିନ ଯେନ୍ଟାକି ଆମର ଅତାବିରା ନିର୍ବାଚନ ମଣ୍ଡଳୀର ନିହାର ମହାନନ୍ଦ ଯେନ୍ଟାକି ଆମର MLA ଅଛନ୍, ସେ ଆମର ଚାଷୀମାନଙ୍କର ଦୁଃଖ ଟିକେ ବୁଝିକରି ସେ ଆମର ଚାଷୀମାନଙ୍କର ଧାନ ସବୁ ଉଠଉଛନ୍ ଆଜକା। ଆଜି ମୋର ଧାନ ବି ଲୋଡ ହଉଛି। ସେଥିର୍ଲାଗି ଆମେ ସବୁ ଚାଷୀ ବହୁତ ଖୁସି ଅଛୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆର୍ ଆମର ଜୀବନକେ ବଞ୍ଚେଇ ନେଇଛନ୍ ଯେନ୍ଟାକି ଆମର MLA Nihar Ranjan Mahananda.
ଆଉ ଯେତେବେଳେ ତୁମେ ଇଚ୍ଛା ମୃତ୍ୟୁ ମାଗିଥିଲ, କେନ୍ କେନ୍ ଦଳର ଲୋକ ଆସିଥିଲେ କି?
ହଁ, ବିଜେଡି ବାଲେ ବି ଆସିଥିଲେ, କଂଗ୍ରେସ ବାଲେ ବି ଆସିଥିଲେ, ସବେ ଆଶ୍ୱାସନା ଦେଇକରି ସମସ୍ତେ ପଳେଇଦେଲେ। କିନ୍ତୁ ମୋର ଧାନ ବିକବାର୍ ଲାଗି କେହି ବି ଇଟା ନାଇଁ କରିथे। ଆର୍ ଆଜି ଯେନ୍ଟାକି ଆମର MLA ମୋର ଧାନ ଉଠେଇ ନେଇଛନ୍, ମୋର ବି ନୁହେଁ, ଆମର ସବୁ ଚାଷୀମାନଙ୍କର ଧାନ ଉଠେଇ ନେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଆମେ ଇହାଦେ ଖୁସି ହେ, ଯେତ୍କି ହେଲେ ଉଠେ ଧାନଟା ଉଠିଲେ ବି ଆମର ଔଷଧ ଅଛି। 2300 ଲେଖା ଉଠିଲା, ହେତି କିଛି ଅସୁବିଧା ନାଇଁ ଆମର। ଧନ୍ୟବାଦ ଆମର ବିଧାୟକଙ୍କୁ, ଯିଏକି ଆମର ଦୁଃଖକେ ଦେଖିଲେ, ତାକୁ ଆନ୍ତରିକ ହିସାବରେ ମୁଇଁ ଧନ୍ୟବାଦ ଦଉଛେ। ନା ହେଲେ ଆମର ଧାନ ତ ନା ଉଠିଥିତା। କମ ସେ କମ ସେ ବିଚାର କଲେ, ମୋର ବିଧାୟକ ମୁଇଁ ଧନ୍ୟବାଦ ଦଉଛେ।